ନମସ୍କାର, ମୁଁ ସତ୍ୟମୟ ସ୍ୱାଇଁ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ, ଯାହାର ନାମ ହେଉଛି ସାହିତ୍ୟ ସିନ୍ଧୁ SBS tutorial. ତ ଆମର ଆଜି ନୋଟିସ୍ ଆସିଯାଇଛି 20/7/2000, ଆଜି 20/7/2022ର ନୋଟିଫିକେସନ୍ ଆସିଯାଇଛି SSB ତରଫରୁ, ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼ ତରଫରୁ, ଯେ ଆମର ଯେଉଁ ପିଲାମାନଙ୍କର ହିନ୍ଦୀ, ଓଡ଼ିଆ ଆଉ ହିଷ୍ଟ୍ରି ପିଲାଙ୍କର ଯେଉଁ SSB exam ଦେବାର ଥିଲା, ତ ତାଙ୍କର ଆଜି ହିଁ ଆଡ଼ମିଟ୍ କାର୍ଡ଼ ଆସିବାର ଥିଲା, ଯାହାର ନୋଟିଫିକେସନ୍ ଅବିକା ସାଙ୍ଗେ ସାଙ୍ଗେ ଜଷ୍ଟ ଆସି ନୋଟିସ୍ ପହଞ୍ଚିଛି। ଯେଉଁ ପିଲାମାନେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିବାକୁ ଚାହୁଁଛନ୍ତି, ww.ssbodisha.ac.nicରେ ଲଗ୍ଇନ୍ କରି ବା ସେଇ ୱେବସାଇଟ୍କୁ ଯାଇ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିପାରିବେ, ଯାହାର ଏକ୍ଜାମ୍ ହେଉଛି ଆମର 7/8/2022, ଅର୍ଥାତ୍ ଅଗଷ୍ଟ 7, 2022ରେ ଏକ୍ଜାମ୍ ହେଉଛି। ଯେଉଁ ପିଲାମାନେ ହିନ୍ଦୀ, ଓଡ଼ିଆ, ହିଷ୍ଟ୍ରି ପକାଇଛନ୍ତି, ଫର୍ମ ପକାଇଥିଲେ, ww.ssbodisha.ac.in, ଆଉ ଥରେ କହୁଛି, ତ ଯାଇ ସେଠି ପ୍ରଥମେ ଷ୍ଟେପ୍ 1 ହେଉଛି login using by your ID। ତ ଲଗ୍ଇନ୍ କରିବେ ID ଦେଇକି, ପାସୱାର୍ଡ଼ ଦେଇକି। ଷ୍ଟେପ୍ 2ରେ ହେଉଛି go to my application and download admit card। ତ ଆପ୍ଲିକେସନ୍ ଯାଇକି ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିବେ। ତ ମୁଁ ଏଠି ଦେଖେଇବି ମଧ୍ୟ କେମିତି କ'ଣ। ତ ପ୍ରଥମେ ଆମେ ଗୁଗଲକୁ ଯିବା, ଆମେ ସର୍ଚ୍ଚ କରିବା ww.ssbodisha.ac.nic। ତାପରେ ଏମିତି ଗୋଟେ SSB ଓଡ଼ିଶାର ପଳେଇ ଆସିବ ପେଜ୍। ତ ତାପରେ କ୍ଲିକ୍ କରିବା। କ୍ଲିକ୍ କଲେ ଏଠି ତ ପ୍ରଥମେ ଏଇଠି ଆସୁଛି ନୋଟିସ୍। ଯଦି ସେ ପିଲା ଜାଣିପାରିବେନି, ତାହେଲେ ତଳକୁ ପଳେଇ ଆସିବେ। ଏଠି ଲେଖା ହେଇଛି କ'ଣ ନା ଆଡ଼ମିଟ୍ କାର୍ଡ଼। ତ ଆଡ଼ମିଟ୍ କାର୍ଡ଼ରେ କ୍ଲିକ୍ କରିବେ। ତ ଆଡ଼ମିଟ୍ କାର୍ଡ଼ କ୍ଲିକ୍ କଲେ ଏଠି ପଳେଇ ଆସୁଛି notice, admit card examination for requirement of lecture। ଏଇ ଗୋଟିଏ ତାର ଭ୍ୟୁ। ତାର ଏଠି କ୍ଲିକ୍ କଲେ ତ ଏଠି ଡାଉନଲୋଡ଼୍ ହେଇଯିବ PDFଟି। ତ ଏଠି ଲଗ୍ଇନ୍ କରିକି ଆମେ କ'ଣ କରିବା, ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିପାରିବା। ତ ଏଠି ଲଗ୍ଇନ୍ କରିବା ପାଇଁ ଆମର ଦେଇଦେଇଛି କ'ଣ ନା ଇମେଲ୍, ପାସୱାର୍ଡ଼ ଦେଇକି ଲଗ୍ଇନ୍ କରିବା। ତାପରେ ଆମର ID ଆଉ ଆମର ପାସୱାର୍ଡ଼ ଯାହା ବି ଅଛି, ଆମେ ଲଗ୍ଇନ୍ କଲେ ଆମର ଆଡ଼ମିଟ୍ କାର୍ଡ଼ ପଳେଇ ଆସିବ। ମୁଁ ଆଶା କରୁଛି ସମସ୍ତେ ଭିଡ଼ିଓ ଜାଣିପାରିଥିବେ, ନୋଟିସ୍ ପାଇଥିବେ। ତ ନିଜ ନିଜର ID, password ଦେଇ ଲଗ୍ଇନ୍ କରନ୍ତୁ। କେଉଁଠି ସବୁ ଏକ୍ଜାମିନେସନ୍ ପଡ଼ିଛି, କେଉଁ ସେଣ୍ଟର ଦେଖନ୍ତୁ, କାରଣ ଏବେଠୁ ଦେଖିଦେଲେ ଯିବା ପାଇଁ ସୁବିଧା ହେବ ପିଲାମାନଙ୍କୁ, ଯଦି ଦୂର ଦୂରରେ ପଡ଼ିଥିବ। ତାହେଲେ ଭାବୁଛି ସମସ୍ତେ ଏ ଭିଡ଼ିଓଟିକୁ ସେୟାର କରିବେ, ଲାଇକ୍ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ, ଯାହାଫଳରେ କି ନୂଆ ନୂଆ ନୋଟିଫିକେସନ୍ ଯାହା ବି ଭିଡ଼ିଓ ଅପଲୋଡ଼ କରି ପଳେଇଯିବ। ଏତିକି ରଖୁଛି ଭିଡ଼ିଓରେ, ନମସ୍କାର।